ଏବେ ଦେଖିପାରୁଥିବେ ଆମେ ଏକ ଗୋଟେ ଜାଗାକୁ ଆସିଛେ, ପୁରା ଖାଲି ଜଙ୍ଗଲ। ଦେଖିପାରୁଥିବେ ଏଠି ପୁରା ଯେଇଠିକି ଅନେଇବ ଖାଲି ଜଙ୍ଗଲ, ଖାଲି ଜଙ୍ଗଲ। ଆଉ କ'ଣ କହିବା ପାଇଁ ଚାହୁଁଛୁ ତୁ?
ଚାହୁଁଛୁ ମୁଁ ମାଛଟା କେମିତି ସରିବ, ସରିଗଲା ପରେ ଘରକୁ ଯିବା। ରଜଟା ପହଞ୍ଚିଲାଣି।
ଯେତେବେଳେ ବର୍ଷା ସିଜିନ୍ ଆସିଥିନି, ମାନେ ଗାଡ଼ି ଏଠିକି ଆସିପାରୁନଥିଲା ମୋଟେ ହେଲା, ଆଉ ଗାଡ଼ି ସେଠି ଆସିପାରୁନଥିଲା। ସେଠୁ ମାନେ 1 କିଲୋମିଟର ଲେଖା ପୁରା ଭାରରେ ବୋହିକି ଆଣୁଥିଲେ। ଆମେ ଏବେ ତିନିଟା ଜାଗାରୁ ଘୁରିକି ଆସିଲୁ, ମାନେ କାହାରି ବନ୍ଧର ଭାଇ ପାଣି ନାହିଁ, ସେଥିପାଇଁ ଲାଷ୍ଟ ଏଠି ଗୋଟେ ଜାଗାକୁ ଆସିଛୁ। ତ ଏଠି ଦେଖିପାରୁଥିବେ ସେମାନେ କଥାବାର୍ତ୍ତା ହେଉଛନ୍ତି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବାଦଲ। ଆଶା କରୁଥିବେ ଆପଣମାନେ ସବୁ ଭଲ ଥିବେ। ତ ଗାଇସ୍, ଆଜି ପୁଣି ଆମେ ଚାଲିଲୁ ମାଛର। ଆଜି ଆମର 3 ଦିନ ହେଇଗଲା। ତ ଏବେ ଯିବା ଆମେ ବାହାରିକି। ଆଉ ସେ ଲୋକ ସବୁ ବସି ସାରିଲେଣି, ମାନେ ଉଠିଲେଣି। ଆମେ ହେଉଛୁ 5ଟା ବେଳୁ ଉଠିଲେଣି ହେଲା। 5ଟା ବେଳୁ ଉଠିକି ମୁଁ ଆଜି ଗାଧେଇ ନାହିଁ, ତ ପାଣି ଟିକେ ପ୍ରୋବ୍ଲେମ୍ ଥିଲା, ପାଣି ୟୁଜ୍ ନଥିଲା, ସରିଯାଇଥିଲା, ସେଥିପାଇଁ ମୁଁ ଗାଧେଇନି। ସେମାନେ ଟିକେ ଛତୁ ଖାଇଦେଇକି ପଳେଇ ଆସିନି ଗାଡ଼ି ଭିତରେ। ଆଉ ପଛ ତ ସେମାନେ ତାଙ୍କ ମାଛ ଲୋଡ଼ କରିକି ହାତ ମାରୁଛନ୍ତି। ଆଉ ତ ଚାଲ, ଆଜି କେଇଠି କେଇଠି ଯିବ ତ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଏଇ ଭିଡ଼ିଓକୁ ଯଦି ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲ ଯାଇକି ଆପଣଙ୍କୁ ସହିତ ଦେଖାଉଛି। ଆଉ ଭାଇ, ସେମାନେ ଗଲେ ଉଛୁଣିଆ ଓହ୍ଲେଇକି ଭାଇ ଚା ପିଇବା ପାଇଁ। ମୁଁ ତ ଆଉ ବାହାରେ ଜିନିଷ ଏତେ ଖାଉନାହିଁ, ବିସ୍କୁଟ ଏକା ଖାଉନାହିଁ, ସେଥିପାଇଁ ଖାଇଦେଇକି ଆସିଥିଲି ସେ ଛତୁ ଯେ। ତାପରେ ମୁଁ ଏଇଠି ବସିଛି, ସେମାନେ ଚା ଖାଇକି ଆସିଲେ ପୁଣି ଯିବା। ଆଉ ଦେଖିପାରୁଥିବେ ଆଉ ଗୋଟେ ଗାଁରେ ଆସିକି ଆମେ ପହଞ୍ଚିଯାଇଛେ। ତ ଏଇଠି ଠିଆ ହେଇଛି। ଆଉ ତ ଚାଲ ଦେଖିବା କେତେବେଳେ ସେ ଜାଗାରେ ପହଞ୍ଚୁଛେ, ଯେ ଜାଗାକୁ ଆମେ ଯିବା ମାଛ ନେଇକି, ସେ ଜାଗା କେତେବେଳେ ପହଞ୍ଚୁଛେ। ଆଉ ଏଇରକମ ଏମିତି ବୁଲି ବୁଲାକି ବୁଲି ବୁଲାକି ଯିବା କଥା। ଆମେ ଏବେ ତିନିଟା ଜାଗାରୁ ଘୁରିକି ଆସିଲୁ, ମାନେ କାହାରି ବନ୍ଧର ଭାଇ ପାଣି ନାହିଁ, ସେଥିପାଇଁ ଲାଷ୍ଟ ଏଠି ଗୋଟେ ଜାଗାକୁ ଆସିଛୁ। ତ ଏଠି ଦେଖିପାରୁଥିବେ ସେମାନେ କଥାବାର୍ତ୍ତା ହେଉଛନ୍ତି ଯେ ଏଇଠି ବୋଧେ ପଡ଼ିବ, ବୋଧେ ତାଙ୍କ ମାନେ ବନ୍ଧର ଟିକେ ପାଣି ଅଛି, ସେଥିପାଇଁ ଏଇଠି ପଡ଼ିବ ବୋଧେ। ଆଉ ତିନି ଜାଗା ଭାଇ ଘୁରିକି ଆସିଲୁଣି, କାହାରି ବନ୍ଧର ପାଣି ନାହିଁ, ତ ସେଥିପାଇଁ ଏଇ ଜାଗା ଦେଖିବା କଥାବାର୍ତ୍ତା ହେଇସାରିଲେଣି, ପଡ଼ିବ ବୋଧେ। ଆଉ ତ ଚାଲ ଦେଖିବା, ଏଇଠି ପଡ଼ିଲା ବେଳେ ଆପଣମାନଙ୍କୁ ଦେଖାଉଛି ଏଇ ଭିଡ଼ିଓରେ। ଆଉ ଚାଲ ଦେଖିବା କେତେବେଳେ ଏଇଠି ପକା ହଉଛି। ଆଉ
ପୁର ଉଠେଇ ଆଣି ମୁଇଁ ଆଉ ହେଟେ ଅଳିଆ ହେଇଛି, ଅଳିଆ ହେଇଛି। ଆଉ ତମେ ଆଗ କିନା ଗୋଟେ ମାଛ ଛାଡ଼ିଛି, ମୁଁ ବାକି ରଖିବି। ଏଇଠି ମୋର କଥା, ତମେ ଜାଣିଛ ତ ମୋ କଥା, ରାଇଟ୍ ବାଜି ମୁଇଁ ଆଉ ମୁଁ ଯାହା।
ଶିଆଳ ଚାଲିଛି। ଆଉ ଶିଆଳ ନା
ଶୁଭ ଯାହା ଦେଖିଲେ ଶୁଭ।
ଖାଲି ଜଙ୍ଗଲ।
ଆଉ ଅନ୍ୟରା ଦେଖିଲେ ଅଶୁଭ।
ଏବେ ଦେଖିପାରୁଥିବେ ଆମେ ଏକ ଗୋଟେ ଜାଗାକୁ ଆସିଛେ, ପୁରା ଖାଲି ଜଙ୍ଗଲ। ଦେଖିପାରୁଥିବେ ଏଠି ପୁରା ଯେଇଠିକି ଅନେଇବ ଖାଲି ଜଙ୍ଗଲ, ଖାଲି ଜଙ୍ଗଲ। ତା ଭିତରେ ପୁରା ଏଇ ବଧା ମନ୍ଦା ଭିତରେ ଏଇ ବାଟି ଦେଇକି ଗାଡ଼ିଟା ଧରିକି ଆଇନି, ସ୍କ୍ରାଚ୍ ଫ୍ରାଚ୍ ଦୁନିଆରେ ହବ। ଦେଖ ଗାଡ଼ି ସେଇଠି ହେଇଛି ମୋର, ଦେଖିପାରୁଥିବେ ତ। ଆଉ ଏଇଠି ଗାଡ଼ି ଠିଆ ହେଇଛି। ଜଙ୍ଗଲ ଫଙ୍ଗଲ ସବୁ ଆଇଲା ଆସିକି ପୁରା ଗାଡ଼ିଟା ସ୍କ୍ରାଚ୍ ଫ୍ରାଚ୍ ଦୁନିଆରେ ହବ। ଏଇରକ ଜାଗାକୁ ଆସିତେ ପଡ଼ିବ ଗାଡ଼ି ନେଇକି। ଆଉ ସେ ଆଗରେ ଅଛି ତାଙ୍କ ବନ୍ଧ, ତ ଯାଇକି ସେଇଠି ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ଜାଗାରେ ପୁଣି ଗାଡ଼ି ବୁଲେଇନି, ଦେଖିପାରୁଥିବେ ଏଇ ଜାଗାରେ ଗାଡ଼ି ବୁଲେଇନି। ଏଇରକ ଜଙ୍ଗଲ ଫଙ୍ଗଲ ଆସିତେ ପଡ଼େ। ଆଉ ତ ଚାଲ ଯାଇକି ତୁମକୁ ବନ୍ଧଟା ଦେଖାଉଛି। ଗୋଟେ ହାତର ମୋବାଇଲ ଧରିକି ଆଉ ଗୋଟେ ହାତର ମାନେ ଭିଡ଼ିଓ କରି ହେଉନି ନା, ଦେଖାଯାଏ ଫୁଲ୍ ଜଙ୍ଗଲଟା। ଆଉ ଦେଖ ଯେଇଠିକି ଅନେଇବ ଖାଲି ଜଙ୍ଗଲ। ଏବେ ଆସିକି ଆମେ ଫାଇନାଲ୍ ପହଞ୍ଚିଗଲୁ ସେ ଜାଗାରେ, ସେ ଗଡ଼ିଆ ପାଖରେ ମୁଁ ପହଞ୍ଚିଯାଇଛି। ଆଉ ଗାଡ଼ି ଦେଖିପାରୁଥିବେ ସେଇଠି ଅଛି। ଯେତେବେଳେ ବର୍ଷା ସିଜିନ୍ ଆସିଥିନି, ମାନେ ଗାଡ଼ି ଏଠିକି ଆସିପାରୁନଥିଲା ମୋଟେ ହେଲା, ଆଉ ଗାଡ଼ି ସେଠି ଆସିପାରୁନଥିଲା। ସେଠୁ ମାନେ 1 କିଲୋମିଟର ଲେଖା ପୁରା ଭାରରେ ବୋହିକି ଆଣୁଥିଲେ। ତ ସେଥିପାଇଁ ଏବେ ଗାଡ଼ି ଶୁଖିଲା ପାଗ ଅଛି ବୋଲି ଗାଡ଼ି ଏଠିକି ପଳେଇଛି। ତ ଏଇ ଜାଗାରେ ହିଁ ଛଡ଼ାଯିବ। ଦେଖିପାରୁଥିବେ ପାଣି ପୁରା ଶୁଖିଯାଇଛି, ପାଣି ବି ନାହିଁ, ଆଉ ପାଣି ଶୁଖିଯାଇଛି। ଆଉ ଛଣା ସେମାନେ ଭାର କରିକି ନେଇକି ଆସିବେ ପାଣି କାଟିକି, ତ ବହିବେ ଛଣା ଢାଳିବେ। ଆଉ ତ ଚାଲ ପୁଣି ଆଉ କେଇଠି ଯିବ ଭାଇ। ତିନିଟା ଜାଗା ପୁରା ମାନେ ଘୁରି ଘୁରି ଆସିକି ତାପରେ ଏଇଟା ଗୋଟେ ହେଲା। ଆଉ ଦେଖିପାରୁଥିବେ ପୁରା ଝାଳ ଫାଳ ବୋହିଗଲାଣି ଗୋଟା ରାସ୍ତା ପୁରା ପୁରା ସରୁଆ ନା, ଆଉ ବାଡ଼ ଫାଡ଼ ବାଜିକି ପୁରା ସ୍କ୍ରାଚ୍ ଫ୍ରାଚ୍ ଦୁନିଆରେ ହେଇଯାଉଛି। ସେ କରିବ ଏ କାରବାର ତ ସେଇଆ। ଆଉ ତ ଚାଲ ସେମାନେ ନେଇକି ଆସୁଛନ୍ତି, ଆସିଲା ପରେ ଏଠି ଛାଡ଼ାଯିବ।
ଆଉ କ'ଣ କହିବା ପାଇଁ ଚାହୁଁଛୁ ତୁ?
ଚାହୁଁଛୁ ମୁଁ ମାଛଟା କେମିତି ସରିବ, ସରିଗଲା ପରେ ଘରକୁ ଯିବା। ରଜଟା ପହଞ୍ଚିଲାଣି। ଆଉ କଥା କହୁଛୁ ଜିନିଷଟାକୁ ସେଇଟାକୁ ଲାଇକ୍ କର, ବେକାର କଷ୍ଟ ଦେଖ।
ତ ଭାଇ, ଏବେ ଆମେ ଉଠିଲୁ, 2:45 ହେଇଛି। ତ ଦେଖିପାରୁଥିବେ ମେଘ ଆସିଗଲାଣି, କେତେ ଜୋର ଆବାଜ କରୁଛି, ପୁରା ଘଡ଼ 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 ହେଇକି। ଆଉ ଗାଡ଼ିଟା ପୁରା ଆମର ସେଇଠି ହେଇଛି, ଦେଖିପାରୁଥିବେ। ଆଉ ଶୁଣା ଉଠିଲେ ସେ ବୁଢ଼ା ବାର ଅଛି, ତା ଗାଡ଼ି ଭିତରେ ପାଣି ବୋତଲ ଲଗା ଅଛି, ତ ଆଣିବା ଟିକେ ପୁଣି। ଆଉ ତ କିଛି ନାହିଁ, କେଣେ ଯାଇହେବନି। ତ ଦେଖିପାରୁଥିବେ ପୁରା ମେଘ କେମିତି ଆଇଲାଣି, ପୁରା ପ୍ରବଳ ଜୋର କରି ଅନ୍ଧାର କରିକି ଆଇଲାଣି, ଘଡ଼ଘଡ଼ି ଆବାଜ ମାରୁଥିବ, ତମେ ତ ଜାଣିପାରୁଥିବେ। ଆଉ ଛୁଣା କେଣେ ଯିବାର ନାହିଁ। ତ ଗାଇସ୍, ଏତେ ଜୋର ଭାଇ ଘଡ଼ଘଡ଼ି ମାରୁଛି ଯେ ସମସ୍ତେ ଆମର ଉଠିକି ପଳେଇଲେ, ଦେଖିପାରୁଥିବେ ଚାଲୁଛନ୍ତି ସବୁ। ଆଉ ମୁଁ ବି ଉଛୁଣା ପଳେଇ ଯିବା। ଆଉ ଗାଡ଼ିଟା ସେଠି ଥିଲା, ଦେଖିପାରୁଥିବେ ସେଠି ଗାଡ଼ିଟା ଥିଲା, ଏଠି ଆଣି ରଖିଦେଲି, କାହିଁକିନା ସେଠି କାଦ ଫାଦ ହେଇଗଲେ ପୁଣି ଉଠିବ କି ନାହିଁ। ତ ସେଥିପାଇଁ ଉଛୁଣା ଯିବା ଆଉ ପଳେଇ ଯିବା। ଆଉ ଚାଲ ରୁମ୍ରେ ବସିବା। ଆଉ ଏମିତି ଏଇ ଜାଗାଟା ଆମେ ରହୁଛୁ ହେଲା, ରହୁଛି ଆମେ ଏଇଠି ଆମେ ରହୁଛେ। ଆଉ ଭାଇ, ବର୍ଷା ଏତେ ଜୋର କଣ ତାଳଚେର ପୁରା ପ୍ରବଳ ଜୋର ବର୍ଷା। ଏଇଗୁଡ଼ା ସବୁ ପୁରା ଓଦା ହେଇଯାଇଛି, ଦେଖିପାରୁଥିବ। ଆମେ ଯେଇଠି ରହିଛେ ସେଠି ଟିକେ ବ୍ୟାନରଟା ଲାଗିଛି ବୋଲି ଏତେ ବେଶୀ କିଛି ମାନେ ବର୍ଷା ପକଉନାହିଁ। ମୋ ଗାଡ଼ି ସେଇଠି ଠିଆ ହେଇଛି, ଦେଖିପାରୁଥିବେ। ମୁଁ ତିନି ତାଲା ଉପରେ ଠିଆ ହେଇଛି। ଆଉ ପବନ ଏତେ ଜୋର ଦଉଛି ଆଜି, ବହୁତ ଜୋର ପବନ। ଦେଖିପାରୁଥିବେ ଏଇଗୁଡ଼ା ସବୁ ଛିଟକି କେମିତି ହେଇଛି ପାଣି, ଦେଖିପାରୁଥିବେ। ଆଉ ଆମର ବି ତଳେ ସେରକ ହେଇଛି, ପୁରା ବ୍ୟାନର ଫାନର ଫାଟିଗଲାଣି। ସେଥିପାଇଁ ଟିକେ ଦେଖିକି ଟିକେ ଆଇଲି ଉପରେ, ଦେଖିବା କେମିତି କଣ ହେଇଛି। ଆଉ ଦେଖିପାରୁଥିବେ ତ କେମିତି ପୁରା ମେଘ ପକଉଛି ବଡ଼ ଜୋର, ବିଜୁଳି ବି ମାରୁଛି। ତ ଦେଖିପାରୁଥିବେ ଘଡ଼ଘଡ଼ି ତାପରେ ତାପରେ ଖାଲି ମାରିଚାଲିଛି। ବର୍ଷା ଏତେ ଜୋର ହଉନି, ପବନ ମାନେ ପ୍ରବଳ ଜୋର ପବନ। ଆଉ ତ କେଣେ ଯାଇ ହବନି। ଏଇ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗିଥିବ, ପ୍ଲିଜ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।